ବାମନ ଓଷା ପ୍ରଥମ ଅଧ୍ୟାୟ। ଆକାଶେ ଉଦେ ନିଶାକର, ଦେବକୀ ଉଦରୁ ବାହାର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି। ଭେଣ୍ଡି ଭଜା ହେଉଛି ଆଉ ତା ସାଙ୍ଗରେ ବେସନ ଚିଲା। ତ ବ୍ରେକଫାଷ୍ଟ ଆମର ରେଡ଼ି ହେଇସାରିଲାଣି। ଏଇଠି ହଜବ୍ୟାଣ୍ଡ ଆଉ ବୁବୁ ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଜି କୃଷ୍ଣା ଜନ୍ମାଷ୍ଟମୀ ପାଇଁ ବୁବୁର ସ୍କୁଲ ଛୁଟି ଅଛି, କୃଷ୍ଣାର ସ୍କୁଲ ଖୋଲା ଅଛି। ତ କୃଷ୍ଣା ସ୍କୁଲ ଯାଇଛି ହେରି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ସେପ୍ଟେମ୍ବର 6 ତାରିଖ ଆଉ ବୁଧବାର। ତ ଆଜି ଭାଦ୍ରବ ମାସର ପ୍ରଥମ ବୁଧବାର, ବୁଦ୍ଧିବାମନ ଓଷା ପୂଜା କରିବା। ମୁଁ ବ୍ରତ ରଖିଛି, ଶାଶୁ ଘରେ ବି ବ୍ରତ ହେଉଛି, ତ ସେଠିକି ତ ମୁଁ ଯାଇପାରୁନି। ଏଠି ଠାକୁରଙ୍କୁ ବସିକି ପୂଜା କରୁଛି। ଆଜି ବୁଦ୍ଧିବାମନ ଓଷା ହେବ, ତା ସାଙ୍ଗରେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲେ। ତ କୃଷ୍ଣ ଜନ୍ମ ଆଉ ବୁଦ୍ଧିବାମନ ଓଷା ଦୁଇଟା ଯାକ ଗୋଟେ ଦିନରେ ପଡ଼ିଯାଉଛି। ତ ଚାଲନ୍ତୁ ଆଜି ବ୍ରତ ପୂଜା କରିବା। ମୁଁ ପୂଜା ପାଇଁ ରେଡ଼ି କରୁଛି। ତ ହଜବ୍ୟାଣ୍ଡ ମୋର ଲଞ୍ଚ ବନାଉଛନ୍ତି। ପୂଜା ପର୍ବ ହେଲେ ସିଏ ଗୋଟେ ମୋତେ ବହୁତ ହେଲ୍ପ କରନ୍ତି। ତ ଲଞ୍ଚ ବନାଉଛନ୍ତି ସିଏ। ତ ଏଇଠି ମୁଁ ଘର ଠାକୁର ପୂଜା କରିଦେଇଛି ଆଉ କୃଷ୍ଣ ଜନ୍ମ ପାଇଁ ଠାକୁରଙ୍କୁ ବି ଟିକେ ପୂଜା କରିଦେଇଛି। ରାତିକି କୃଷ୍ଣ ଜନ୍ମ ପୂଜା କରିବା। ଆଉ ଏଇଠି ମୁଁ ବସେଇଛି ବୁଦ୍ଧିବାମନ ଠାକୁରଙ୍କୁ। ତ ଶିଳରେ ହଳଦୀ ଦେଇକି ଯେମିତି ଘରେ ବସା ହୁଏ, ସେମିତି ବୁଦ୍ଧିବାମନ ଠାକୁରଙ୍କୁ ଏଠି ବସେଇ ଦେଇଛି। ମୁଁ ଫଳ ପୂଜା କରିଦେଉଛି ଠାକୁରଙ୍କ ପାଖରେ। ତ ଏଠି ଫଳ ଟିକେ ସବୁ ମୁଁ ରେଡ଼ି କରିଦେଇଛି। ଗୋଟେ ହେବାକୁ ବସିଲାଣି, କୃଷ୍ଣା ବି ସ୍କୁଲରୁ ଆସିଲାଣି ହେରି। ବୁଦ୍ଧିବାମନ ଓଷା ସକର ଓଳି ଆଉ ସନ୍ଧ୍ୟାବେଳେ ଦି ଓଳି ହୁଏ। ଏବେ ବହି ପଢ଼ିବାର ନାହିଁ, ତ ଖାଲି ଟିକେ ପୂଜା ସରିଗଲାଣି। ଭାତ ହେଇଗଲାଣି, ବନ୍ଦ କରିଛ ନା? ବନ୍ଦ କରିସାରିଲାଣି। ଭାତ ହେଇଗଲାଣି, ଡାଲି ହେଇଗଲାଣି, ସିଟି ଆସିଛି ହେରି। ଆଜି ମୁଁ ଖାଇବିନି ବୋଲି ପନିର ତରକାରୀ କରୁଛନ୍ତି।
ତଡ଼କା ଲାଗିଲାଣି, ସବୁ ଲାଗିଲାଣି।
ମସଲା ରେଡ଼ି ହେଇଗଲାଣି। ଆଉ କର କର, ନିଅ ପ୍ରସାଦ ନିଅ। କ'ଣଟା କ'ଣ କହିଲା ସେ? ଖୁରୁମା କ'ଣ କହୁଛି? ଖୁରୁପା, ଖୁରୁପା ନା। ବର୍ଷା ଆସିଲାଣି, କେତେ ଜୋର ବର୍ଷା ଆସିଲାଣି। ଲୁଗାପଟା ସବୁ ଆଣିକି ଘରେ ପକା ହେଇଛି। ଅଧା ଅଧା ଶୁଖିଛି ଆଉ ଅଧା ଅଧା ଶୁଖିନି। ଖାଇ ବସିଛନ୍ତି ସବୁ ଆମର। ରାତିକି ଜନ୍ମାଷ୍ଟମୀ ପୂଜା ହେବ, ତ ତା ପାଇଁ ଟିକେ ପ୍ରିପାରେସନ୍ କରିବା। ବୁବୁ ଏଠି ତାର କ'ଣ ACP double କାମ କରୁଛି ତାର। ଆଉ ମୁଁ ଏଠି ବନାଉଛି ଡିନର୍। ବାବୁଙ୍କର ଡ୍ୟୁଟି ଅଛି, ତ ରୁଟି ତରକାରୀ କଲେ ନେଇକି ଯିବେ। ତାପରେ ପୂଜା ପାଇଁ ସବୁ କରାକରି କରିବା। ତ ଏଠି ପନିର ଆଉ ସୋୟାବିନ୍ର ତରକାରୀ ହେଉଛି, ତା ସାଙ୍ଗରେ ରୁଟି। ବାବୁ ଆମର ଡିନର ନେଇକି ଗଲେଣି ହେରି ଡ୍ୟୁଟି। ତ ଏଠି ମୁଁ ପ୍ରସାଦ ବନେଇବାରେ ଲାଗିଯାଇଛି। କ୍ଷୀରି ବନାଉଛି, ତା ସାଙ୍ଗରେ ଏଠି କାକେରା ପିଠା ବନେଇବା ପାଇଁ ଏଠି ତାର ପୁରଟା ରେଡ଼ି କରୁଛି। ଆଉ ଏଠି ଜନ୍ତଣି ପକେଇକି ରଖାହେଇଛି, ତ କାକେରା ପିଠା କରାହେବ ଆଉ କ୍ଷୀରି। ଫାଇନାଲି ପିଠା କରା ସରିଲା। ପିଠା ଟିକେ ତାତିଗଲା, ନୂଆ କଢ଼େଇଟାକୁ ଲାଗିଯାଉଛି ଖାଲି, ପତଳା ରସ କଢ଼େଇଟା ତ ସେଥିପାଇଁ। ଆଉ ସବୁଗୁରା ତ ଆଇଁଷ ହେଇଯାଇଛି। ତ ପିଠା କ୍ଷୀରି ହେଇଗଲା, ପୂଜା କରିବା। ଚାଲନ୍ତୁ ପୂଜା ଆରମ୍ଭ କରିବା। ପ୍ରଥମେ ବୁଦ୍ଧିବାମନ ଓଷା ପୂଜା କରିଦେବା, ତାପରେ କୃଷ୍ଣଙ୍କ ଜନ୍ମ ପୂଜା କରିବା। ତ ଏଠି କୃଷ୍ଣ ପୂଜା ପାଇଁ ଏଠି ମୁଁ ରାଧାକୃଷ୍ଣ, କୃଷ୍ଣ ଆଉ ଏଠି ସବୁଠୁ ଆମର ବେବି କୃଷ୍ଣ। ତ ଏଠି ପୂଜା କରିବା କୃଷ୍ଣଙ୍କର। ଆଉ କୃଷ୍ଣଙ୍କ ପାଇଁ ଆମର ଅଣା ହେଇଛି କପଡ଼ା, ଏହାକୁ ପିନ୍ଧେଇବା। ପୂଜା ଆରମ୍ଭ କରିବା। ଏଠି ପ୍ରସାଦ ମୋର ରେଡ଼ି ହେଇସାରିଲାଣି। ଆଉ ମୁଁ ପ୍ରଥମେ ବୁଦ୍ଧିବାମନ ଓଷାର ଟିକେ ପୂଜା କରିଦିଏ। ସକାଳେ ପୂଜା ହେଇଥିଲେ, ତ ଏବେ ପୂଜା ହେବେ। ବାମନ ଓଷା ପ୍ରଥମ ଅଧ୍ୟାୟ। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧି କର, ଏ।
ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିକାରେ। ତ ସାଙ୍ଗମାନେ, ରାତି ବେଳର ପୂଜା ବେଳେ ବୁଦ୍ଧିବାମନ ଓଷାର ବହି ପଢ଼ିବାକୁ ହୁଏ। ତ ଏଠି ମୁଁ ବହି ପଢ଼ି ସାରିଲିଣି। ବୁଦ୍ଧିବାମନ ଠାକୁରଙ୍କର ପୂଜା ସରିଲା। ଏବେ କୃଷ୍ଣ ଜନ୍ମ ପାଇଁ ପୂଜା କରିବା। ଭଗବାନ କୃଷ୍ଣଙ୍କର ଛୋଟ ମୂର୍ତ୍ତିରେ ମୁଁ ନୂଆ କପଡ଼ା ପିନ୍ଧେଇକି, ତାଙ୍କୁ ଗାଧେଇକି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଆଉ ଚଉରାପତ୍ର ଫୁଲ ଦେଇକି ତାଙ୍କୁ ସଜେଇ ଦେଇଛି।
ତାର ସାଙ୍ଗେ ରାତିରେ।
ହଁ, କୃଷ୍ଣ ଜନ୍ମ ପୂଜା କରିବା। ପ୍ରଥମେ ମୁଁ ଟିକେ ଭାଗବତ ପଢ଼ିଦେବି, ତାପରେ ଠାକୁରଙ୍କର ପୂଜା କରିବା। କୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଭାଗବତ ପଢ଼ିବା। ଦଶମ ସ୍କନ୍ଦର 4 ଅଧ୍ୟାୟ 5 ଅଧ୍ୟାୟ ଯାଏଁ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଭାଗବତ ପଢ଼ିବା। ମୋବାଇଲ ମୋତେ ବହୁତ ହେଲ୍ପ କରୁଛି। ଭାଗବତର ପୁରା ସବୁ ଅଧ୍ୟାୟ ମୁଁ ଏଠି ଡାଉନଲୋଡ଼୍ କରିଦେଇଛି, ସନ୍ଧ୍ୟାବେଳେ ମୁଁ ପଢ଼େ। ତ ଚାଲନ୍ତୁ ପାଠ ପଢ଼ିବା ଭାଗବତ। ଶ୍ରୀମଦ୍ ଭଗବତ ଦଶମ ସ୍କନ୍ଧ ଗୋପଲୀଳା। ନାରାୟଣं ନମସ୍କୃତ୍ୟଂ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା। ବଥାଏ ଦେବକୀ ଉଦର ସ୍ୱାମୀଙ୍କୁ ବୋଲନ୍ତି ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧରିଲା। ଆବୋରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଦେବକୀ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବସନ କଟି ସୋହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ଉତ୍ତରି ସୁବର୍ଣ୍ଣ ପଇତା। କିରଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ରେଖ। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ। ଅପରୂପ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବାସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବାସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣକୁ ଚାହିଁ ବିଚାରଇ। କୃଷ୍ଣ ହରିଲେ ପିତା ଜ୍ଞାନ ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ବିପ୍ରଙ୍କ ପୟର। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାରୁ ହୁଅ ପାର। ପରୀକ୍ଷେ କହେ ଶୁକମୁନି ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣ ଜନ୍ମାନି ଚତୁର୍ଥୋऽଧ୍ୟାୟଃ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ